ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ଶ୍ରୀ କୃଷ୍ଣଚନ୍ଦ୍ରଙ୍କ କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ବିଦ୍ୱାନ ପଣ୍ଡିତ ବନ୍ଧୁମାନଙ୍କୁ, ରାମ ରସ ପିପାସୁ ଭକ୍ତବୃନ୍ଦ, କୃଷ୍ଣ ରାସ ପିପାସୁ ଭକ୍ତବୃନ୍ଦ, ମହିୟସୀ ମାତୃଶକ୍ତି ମା ମାନଙ୍କୁ, ଆଉ ବ୍ରାହ୍ମଣ ଦେବତାମାନଙ୍କୁ, ସାଧୁ ସନ୍ଥମାନଙ୍କୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ସର୍ବପ୍ରଥମେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। କାରଣ ମହାପୁରୁଷ ଜ୍ୟେଷ୍ଠ ଶ୍ରେଷ୍ଠମାନଙ୍କର ହେଉଛି ଆଶୀର୍ବାଦ ଆଉ କଲ୍ୟାଣ ଏ ଜୀବର ହେଉଛି ମୁକ୍ତିପଥ, ଆଉ ଏ ଭବମାୟା ସଂସାରରୁ ହେଉଛି ମୋକ୍ଷ। ତେଣୁ ହେ ଶ୍ରେଷ୍ଠ ଜଗତ ଗୁରୁ, ହେ ଶ୍ରେଷ୍ଠ ବିଦ୍ୱାନ ପଣ୍ଡିତମାନେ, ହେ ବ୍ରାହ୍ମଣ ଦେବତାମାନେ, ମୁଁ ସର୍ବପ୍ରଥମେ ଆପଣଙ୍କ ପାଦକୁ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜ୍ଞା, ଆଜି ଆମେ ଶ୍ରବଣ କରିବା ସେ ଗୀତା ମାତାଙ୍କର ଅମୃତ ଜ୍ଞାନକୁ। ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଏଇ ଅମୃତ ଜ୍ଞାନକୁ ହେଉଛି ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି। କାହିଁକି ନା ଅର୍ଜୁନଙ୍କ ମାଧ୍ୟମ ଦେଇକି ଆଜ୍ଞା ଇଏ ମାନବ ସମାଜ ହେଉଛି ଅନ୍ଧାରରେ ଥିଲେ ଆଲୋକକୁ ଆସିବେ। ତେଣୁ ଭଗବାନ ବୁଝାଉଛନ୍ତି ଅର୍ଜୁନକୁ, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, କ'ଣ କହୁଛନ୍ତି? ଏ ଶୁଭାଶୁଭ ଫଳରେ ବା ମୋକ୍ଷାସେ କର୍ମ ବନ୍ଧନେ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମୁପଶ୍ୟସି। ଅର୍ଜୁନକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏପରି ଭାବରେ ଯେଉଁଥିରେ ସମସ୍ତ କର୍ମ ମୋତେ ଅର୍ପଣ କରାଯାଏ, ସେଇ ସନ୍ନ୍ୟାସ ଯୋଗରେ ଯୁକ୍ତଚିତ ହୋଇ, ଅର୍ଥାତ୍ ଫଳାସକ୍ତି ତ୍ୟାଗ ପୂର୍ବକ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କରି ତୁମେ ଶୁଭାଶୁଭ ଫଳ ରୂପକ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ ଏବଂ ସେଥିରୁ ମୁକ୍ତ ହୋଇ ମୋତେ ପ୍ରାପ୍ତ ହେବ। ତେବେ ଏବଂ ପଦ ସହିତ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମାର ଅଭିପ୍ରାୟ କ'ଣ ହୋଇପାରେ? ନା ଏବଂ ପଦ ସହିତ ସନ୍ନ୍ୟାସ ଯୁକ୍ତାତ୍ମାର ଅଭିପ୍ରାୟ କ'ଣ? ନା ଏବଂ ପଦ ପ୍ରୟୋଗର ଭାବ ଏହିପରି, ଏଠାରେ ସନ୍ନ୍ୟାସ ଯୋଗ ପଦ ସାଂଖ୍ୟ ଯୋଗରେ, ଅର୍ଥାତ ଜ୍ଞାନ ଯୋଗ ବାଚକ ନୁହେଁ। ଆଉ ପୂର୍ବ ଶ୍ଲୋକ ଅନୁସାରେ ଏଠାରେ ସନ୍ନ୍ୟାସ ଯୋଗ ହେଉଛି ସମସ୍ତ କର୍ମକୁ ଭଗବାନଙ୍କ ଠାରେ ଅର୍ପଣ କରିଦେବା। ଅତଏବ ଯାହାଙ୍କର ଆତ୍ମା ଏପରି ସନ୍ନ୍ୟାସ ଯୋଗରେ ଯୁକ୍ତ ହୋଇଥାଏ, ଯାହାଙ୍କର ମନ ଓ ବୁଦ୍ଧିରେ ପୂର୍ବ ଶ୍ଲୋକର କଥନ ଅନୁସାରେ ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଦେବା ଆଉ ଭାବ ସୁଦୃଢ଼ ହୋଇଥାଏ, ତାଙ୍କୁ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବୋଲି ବୁଝିବା ଉଚିତ। ଶୁଭାଶୁଭ ଫଳରୂପକ କର୍ମ ବନ୍ଧନରୁ ମୁକ୍ତ ହେବା କ'ଣ ଏବଂ ସେଥିରୁ ମୁକ୍ତ ହୋଇ ଭଗବାନଙ୍କୁ ପ୍ରାପ୍ତ ହେବା କ'ଣ? ଭିନ୍ନ ଭିନ୍ନ ଶୁଭାଶୁଭ କର୍ମ ଅନୁସାରେ ସ୍ୱର୍ଗ, ନରକ, ପଶୁ, ପକ୍ଷୀ ଏବଂ ମନୁଷ୍ୟାଦି ଲୋକ ମଧ୍ୟରେ ନାନା ପ୍ରକାର ଯୋନିରେ ଜନ୍ମ ନେବା ତଥା ସୁଖ ଦୁଃଖ ଭୋଗ କରିବା ହିଁ ଶୁଭାଶୁଭ ଫଳ। ଏହାକୁ କର୍ମ ବନ୍ଧନ କହନ୍ତି। କାରଣ କର୍ମ ଫଳ ଭୋଗ କରିବା ହିଁ କର୍ମ ବନ୍ଧନରେ ପଡ଼ିବା। ଉପରୋକ୍ତ ପ୍ରକାର ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଦେଉଥିବା ମନୁଷ୍ୟ କର୍ମ ଫଳ ରୂପକ ପୁନର୍ଜନ୍ମରୁ ଓ ସୁଖ ଦୁଃଖ ଭୋଗରୁ ମୁକ୍ତ ହୋଇଯାଏ। ଏହା ହିଁ ଶୁଭାଶୁଭ ଫଳ ରୂପକ କର୍ମ ବନ୍ଧନରୁ ମୁକ୍ତ ହୋଇଯିବା, ମୃତ୍ୟୁ ପରେ ଭଗବାନଙ୍କ ପରମ ଧାମରେ ପହଞ୍ଚିଯିବା ବା ଇହ ଜନ୍ମରେ ଭଗବାନଙ୍କୁ ପ୍ରତ୍ୟକ୍ଷ ପାଇଯିବା ହିଁ ସେଇ କର୍ମବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କୁ ପ୍ରାପ୍ତ ହେବା।
ପୂର୍ବ ଶ୍ଲୋକରେ କଥନ ଅନୁଯାୟୀ ଭଗବାନ ଦର୍ପଣ କର୍ମ କରୁଥିବା ମନୁଷ୍ୟ ଶୁଭ କର୍ମ ତ କରେ ନାହିଁ, ପୁଣି ସେ ଅଶୁଭ ଫଳରୁ ମୁକ୍ତି ପାଇବା କଥା କିପରି କୁହାଗଲା? ଏ ସାଧନାରେ ଲାଗିବା ପୂର୍ବରୁ ଅନେକ ପୂର୍ବ ଜନ୍ମରେ ଓ ଏହି ଜନ୍ମରେ ମଧ୍ୟ ତାଙ୍କ ଦ୍ୱାରା ଯେତେ ଅଶୁଭ କର୍ମ ହୋଇଛି ଏବଂ ସର୍ବରାତ୍ମା ହିଁ ଦୋଷାଦୂଷଣ ଧୂମେନାଗ୍ନିରିବାବୃତା ଅନୁସାରେ ବିହିତ କର୍ମ କରିବା ଦ୍ୱାରା ଯେଉଁ ଆନୁଷଙ୍ଗିକ ଦୋଷ ହୁଏ, ସେସବୁରୁ ମଧ୍ୟ ଭଗବଦ ଅର୍ପଣ କରି କର୍ମ କରୁଥିବା ସାଧକ ମୁକ୍ତ ହୋଇଯାଆନ୍ତି। ଏ ଭାବ ଦେଖାଇବା ପାଇଁ ଶୁଭ ଓ ଅଶୁଭ ଉଭୟ ପ୍ରକାର କର୍ମ ଫଳରୁ ମୁକ୍ତ ହେବା କଥା କୁହାଯାଇଛି। ତେବେ ଶୁଭ କର୍ମମାନଙ୍କର ଫଳ ବନ୍ଧନକାରକ ବୋଲି କାହିଁକି କୁହାଗଲା ନା, ପୂର୍ବ ଶ୍ଲୋକରେ କଥନ ଅନୁଯାୟୀ ଯଦି ସମସ୍ତ ଶୁଭ କର୍ମ ଭଗବାନଙ୍କୁ ଅର୍ପଣ କରାଯାଏ, ତେବେ ତାହାର ଫଳ ଭଗବତ ପ୍ରାପ୍ତି ହିଁ ହୁଏ। କିନ୍ତୁ ସକାମ ଭାବରେ କରାଯାଉଥିବା ଶୁଭ କର୍ମ ଇହଲୋକ ଓ ପରଲୋକରେ ଭୋଗ ରୂପକ ଫଳ ଦିଏ। ଯେଉଁ କର୍ମର ଫଳ ଭୋଗ ପ୍ରାପ୍ତି ହିଁ ତାହା କଥା ଆସକ୍ତିରେ ବାନ୍ଧି ଦିଏ। ଅତଏବ ତାହାର ଫଳ ବନ୍ଧନକାରକ ବୋଲି କହିବା ଠିକ୍। କିନ୍ତୁ ଏଥିରୁ ବୁଝନ୍ତୁ, ବୁଝିବା ଉଚିତ ନୁହେଁ ଯେ ଶୁଭକର୍ମ ତ୍ୟାଜ୍ୟ। ଶୁଭ କର୍ମ ତ କରିବା ହିଁ ଉଚିତ, କିନ୍ତୁ କରିବାକୁ ହେବ କୌଣସି ଫଳ ଆଶା ନ ରଖି। ତେବେ ଭଗବତ ଦର୍ପଣ ବୁଦ୍ଧିରେ ଏପରି କଲେ ଫଳ ବନ୍ଧନ କାରକ ନ ହୋଇ ଭଗବତ ପ୍ରାପ୍ତକ ହୋଇଯାଏ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଆଜ୍ଞା, କର୍ମ କରି ଚାଲନ୍ତୁ, ଫଳକୁ କେବେ ଆଶା ରଖନ୍ତୁ ନା। ହେ ବିଦ୍ୱାନ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ମହିଷୀ ମା ମାନେ, ଜୀବନର ଆଜ୍ଞା ଦେବ କାର୍ଯ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ। ତେବେ ଦେବ କାର୍ଯ୍ୟ କରିଚାଲନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ। ଭଗବାନ କାହାର ଆଜ୍ଞା ଫଳକୁ ବାକି ରଖନ୍ତିନି। ଭଗବାନ କାହାର ଋଣ ବାକି ରଖନ୍ତିନି। ସେ ସମସ୍ତ ଋଣ ଆଉ ଫଳକୁ ଆଜ୍ଞା ଆପଣ ଯେତିକି ଦେବ କାର୍ଯ୍ୟ କରିଥିବେ, ଯେତିକି ଦାନ ପୁଣ୍ୟ ଯାହା ଏ ସଂସାରରେ କିଛି କରିଥିବେ, ଈଶ୍ୱର ତାକୁ ଦୁଇ ଗୁଣ କରି ଆଜ୍ଞା ହେଉଛି ଦାନ କରନ୍ତି। ଏହା ଆଜ୍ଞା ସତ୍ୟ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓଁ ସର୍ବଦେବା ଦେବୀ ନମସ୍ତୁତେ। ଓଁ ସର୍ବଦେବା ଦେବୀ ନମସ୍ତୁତେ। ଓଁ ସର୍ବଦେବା ଦେବୀ ନମସ୍ତୁତେ।